ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର OAVS 2022ର ସାମାଜିକ ବିଷୟର ପ୍ରଶ୍ନ ଓ ଉତ୍ତର। ଏବଂ ଆଜିର ଯେଉଁ ଆମର ଟପିକ୍ ରହିଛି ସେ ହେଉଛି ପ୍ରାକୃତିକ ସମ୍ପଦର ବ୍ୟବହାର। ଏବଂ ଏଥିରେ ଆମେ ଟୋଟାଲ 25ଟି କୋଶ୍ଚିନ୍ ଆଲୋଚନା କରିବା ଏବଂ ସେ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବୁଝିନେବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ ହେଇନାହ, ସେମାନେ ସମସ୍ତେ ଫଟାଫଟ ଡେସ୍କ୍ରିପସନ୍ରୁ ଜଏନ୍ ହେଇଯାଅ। ଆଉ ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ଆପ୍ ରହିଛି, ସେଠାରେ ତୁମକୁ ଫ୍ରିରେ ଅନଲାଇନ୍ ଟେଷ୍ଟ ମିଳିଯିବ। ତେଣୁ ଲର୍ଣ୍ଣର୍ସ ଚଏସ୍ ଆପ୍ଟିକୁ ମଧ୍ୟ ଡାଉନଲୋଡ଼୍ କର, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ, ତ ଆରମ୍ଭ କରିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଇଛି, ସାରା ଦେଶରେ ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରୁ ଓଡ଼ିଶାରୁ କେତେ ପ୍ରତିଶତ ମିଳିଥାଏ? ଅପସନ୍ ଗୁଡ଼ିକ ଅଛି 16.4, 17.5, 16.8, 17.4। ତ 1 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଆମର 16.8। ଓକେ, 16.8 ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସୀମ ପ୍ରାକୃତିକ ସମ୍ପଦ? ଅସୀମ ପ୍ରାକୃତିକ ସମ୍ପଦ ଦେଖ, ଜଳ, ଖଣିଜ ସମ୍ପଦ, ମୃତ୍ତିକା, ବାୟୁ। ତ ଅସୀମ ପ୍ରାକୃତିକ ସମ୍ପଦ ଯେଉଁ 2 ନମ୍ବର ଆନ୍ସର ଆସିବ ସିଏ ହେବ ବାୟୁ। ବାୟୁ ହେଉଛି ଆମର ଅସୀମ ପ୍ରାକୃତିକ ସମ୍ପଦ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? ସୀମିତ କୋଉଟା? ସୂର୍ଯ୍ୟକିରଣ, ଅରଣ୍ୟ, ମୃତ୍ତିକା, ବାୟୁ। ତ ଏ ଚାରିଟା ଯାକ ଯଦି ଭଲ ଭାବରେ ଦେଖିବା, ସୀମିତ ପ୍ରାକୃତିକ ସମ୍ପଦ ହେଉଛି ମୃତ୍ତିକା। ମୃତ୍ତିକା ହେଉଛି ଆମର ସୀମିତ ପ୍ରାକୃତିକ ସମ୍ପଦ। ନିମ୍ନୋକ୍ତ ମଧ୍ୟରୁ କିଏ କୃଷକର ବନ୍ଧୁ? କୃଷକର ବନ୍ଧୁ ଆମେ କାହାକୁ କହିଥାଉ? ମାଛିକୁ ନା ଜୋକ ନା ଜିଆ ନା ତେଲୁଣି ପୋକ? ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ଜିଆ। ଜିଆକୁ ଆମେ କୃଷକର ବନ୍ଧୁ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 5 ନମ୍ବର, ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ମିଳିଥାଏ? ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ମିଳେ? କୋଇଲାରୁ ନା ବକ୍ସାଇଟ୍ରୁ ନା ମାଙ୍ଗାନିଜରୁ ନା ଚୂନ ପଥରରୁ? ତ ଆଲୁମିନିୟମ ମିଳିଥାଏ ପିଲାମାନେ ଆମର ବକ୍ସାଇଟ୍ରୁ। ତ 5ର ଆନ୍ସର ଆସିବ ବି ଅପସନ୍। ପରବର୍ତ୍ତୀ ଆମେ 6 ନମ୍ବର ପ୍ରଶ୍ନ ଦେଖିବା, ଉଡ଼ାଜାହାଜରେ ଇନ୍ଧନ ରୂପେ କ'ଣ ବ୍ୟବହାର କରାଯାଏ? ଯେମିତି ଆମେ ଗାଡ଼ିରେ ପେଟ୍ରୋଲ ପକାଇଥାଉ, ଠିକ୍ ସେମିତି ଉଡ଼ାଜାହାଜରେ ଇନ୍ଧନ ରୂପେ କ'ଣ ବ୍ୟବହାର କରାଯାଏ? Kerosene, diesel, gasoline, petrol. ତ 6 ନମ୍ବରର ଯେଉଁ ଠିକ୍ ଉତ୍ତର ଆସିବ ସିଏ ହେଉଛି ଗ୍ୟାସୋଲିନ୍। ଓକେ, ଆମେ ଉଡ଼ାଜାହାଜର ଇନ୍ଧନ ରୂପେ ଗ୍ୟାସୋଲିନ୍କୁ ବ୍ୟବହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ମୁହଁ ଧୋଇବା ବେଳେ ପାଣି ପାଇପ୍ ଅତି କମରେ 2 ମିନିଟ୍ ଖୋଲା ରଖିଲେ ପ୍ରାୟ କେତେ ଲିଟର ଜଳ ନଷ୍ଟ ହୋଇଯାଏ? ଆମେ ଯେତେବେଳେ ମୁହଁ ଧୋଉଛେ, ଯଦି ପାଇପ୍ ଅନ୍ କରିକି ହିଁ ଆମେ ଧୋଇବା, ତାହେଲେ 2 ମିନିଟ୍ ଭିତରେ କେତେ ଜଳ ନଷ୍ଟ ହେବ? 2 ଲିଟର ନା 4 ଲିଟର ନା 3 ଲିଟର ନା 5 ଲିଟର? ତ 7 ନମ୍ବର କରେକ୍ଟ ଆନ୍ସର ଆସିବ ସିଏ ହେଉଛି 3 ଲିଟର। ପ୍ରାୟତଃ 3 ଲିଟର ଜଳ ଆମର ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଭୂପୃଷ୍ଠ ଓ ଭୂ ଆଭ୍ୟନ୍ତରରେ ଥିବା ଜଳର କେତେ ଶତାଂଶ ମାନବ ସମାଜ ବ୍ୟବହାର କରେ? ଆମର ଯେଉଁ ଭୂପୃଷ୍ଠ ଆଉ ଭୂ ଆଭ୍ୟନ୍ତରରେ ଜଳ ଅଛି ତାର କେତେ ପରସେଣ୍ଟ ଆମେ ୟୁଜ୍ କରୁଛେ? 1ରୁ କମ୍, 10ରୁ ଅଧିକ, 5ରୁ ଅଧିକ, 1ରୁ ଅଧିକ। ତ ଠିକ୍ ଉତ୍ତର କ'ଣ ଆସିବ? 8 ନମ୍ବର ହେଉଛି 1ରୁ କମ୍। 1% ବି ଆମେ ୟୁଜ୍ କରୁନେ, 1ରୁ କମ୍ ୟୁଜ୍ କରୁଛେ। ଓକେ, ତ 8 ନମ୍ବର ପ୍ରଶ୍ନର ଆନ୍ସର ଇଏ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରିଦେବା। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 9କୁ ମୁଭ୍ କରିବା। କେଉଁଟି ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ? ସାର, ଗୋବର, କୀଟନାଶକ, ଆବର୍ଜନା। ସାର ଇଏ ପ୍ରଦୂଷିତ କରେ, କୀଟନାଶକ ବି ପ୍ରଦୂଷିତ କରେ, ଆବର୍ଜନା ବି ପ୍ରଦୂଷିତ କରେ, କିନ୍ତୁ ଗୋବର କରେ ନାହିଁ। ତେଣୁ 9ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 10, ପେଟ୍ରୋଲିୟମରୁ କେଉଁ ପଦାର୍ଥଟି ତିଆରି ହୋଇନଥାଏ? ପେଟ୍ରୋଲିୟମରୁ କୋଉଟା ତିଆରି ହୋଇନଥାଏ? ସୁଗନ୍ଧ ଦ୍ରବ୍ୟ, ମହମ, ରଙ୍ଗ, କୃତ୍ରିମ ରବର। ତ 10 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ସେ ହେଉଛି ମହମ। ମହମ ଆମର ତିଆରି ହୋଇନଥାଏ। ପରବର୍ତ୍ତୀ 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖଣିଜ ସମ୍ପଦ ନୁହେଁ? ବକ୍ସାଇଟ୍, ପେଟ୍ରୋଲିୟମ, ମାଙ୍ଗାନିଜ, ଝୁଣା।
ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖଣିଜ ସମ୍ପଦ ନୁହେଁ? ବକ୍ସାଇଟ୍ ଖଣିରୁ ମିଳେ, ପେଟ୍ରୋଲିୟମ ବି ଖଣିରୁ ମିଳେ, ମାଙ୍ଗାନିଜ ବି ଖଣିରୁ ମିଳେ, ଝୁଣା ଆମର ହେବ ଖଣିଜ ସମ୍ପଦ ନୁହଁ। ତେଣୁ ଡି ହେବ କରେକ୍ଟ ଆନ୍ସର 11 ନମ୍ବରର। ପରବର୍ତ୍ତୀ ଆମେ 12 ନମ୍ବରକୁ ମୁଭ୍ କରିବା। ମୃତ୍ତିକା କାହା ଯୋଗୁଁ ପ୍ରଦୂଷିତ ହୁଏ? ଧୂଳିକଣା ଯୋଗୁଁ ନୁହଁ, ଏ ଆନ୍ସର ହେବନି। ଯବକ୍ଷାରଜାନ ଯୋଗୁଁ ବି ପ୍ରଦୂଷିତ ହେଉନି, ଜଳ ଯୋଗୁଁ ବି ପ୍ରଦୂଷିତ ହେଉନି। ଯଦି ପ୍ରଦୂଷିତ ହେଉଛି ସିଏ ହେଉଛି କୀଟନାଶକ ଔଷଧ। ତେଣୁ 12 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେବ ବି। 13 ନମ୍ବର କ୍ୱଶ୍ଚିନ୍, ଜୀବଜଗତ ବଞ୍ଚି ରହିବା ପାଇଁ କେଉଁଟି ନିତ୍ୟାନ୍ତ ଅପରିହାର୍ଯ୍ୟ? ଜୀବଜଗତ ବଞ୍ଚି ରହିବା ପାଇଁ ପରିବା ନା ଜଳ ନା କଳକାରଖାନା ନା ଟେଲିଭିଜନ? ଜୀବଜଗତ ବଞ୍ଚି ରହିବା ପାଇଁ ଏ ଚାରିଟା ଭିତରୁ କେଉଁଟା ଅତ୍ୟନ୍ତ ଅପରିହାର୍ଯ୍ୟ? ତ 13 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଲା ଜଳ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ 13ର ଯେଉଁ ଆନ୍ସର ଆସିବ ସିଏ ହେବ ସି ଅପସନ୍। ଓକେ, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବରକୁ ମୁଭ୍ କରିବା। ସମଗ୍ର ବିଶ୍ୱରେ ଡ୍ୟାସ୍ ଜଳସ୍ତର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି। କାହାର ଜଳସ୍ତର? ନଦୀର ନା ପୋଖରୀର ନା ସମୁଦ୍ରର ନା ଭୂଗର୍ଭର? ଏହାର ଯେଉଁ ସଠିକ୍ ଆନ୍ସର ଆସିବ ସିଏ ହେବ 14 ନମ୍ବର ଡି, ଭୂଗର୍ଭର। କ'ଣ ପାଇଁ? ଧୀରେ ଧୀରେ ଆମେ ଯେଉଁ ବୋରିଂ କରୁଛେ, ନଳକୂଅ ଅଧିକରୁ ଅଧିକ ଖୋଳା ହେଉଛି ଏବଂ ଜଳର ଅଧିକରୁ ଅଧିକ ବ୍ୟବହାର କରାଯାଉଛି, ତେଣୁ ଭୂଗର୍ଭରେ ଯେଉଁ ଜଳ ଅଛି ସେ ଧୀରେ ଧୀରେ ତା'ର ଜଳସ୍ତର କମି କମି ଯାଉଛି। ପରବର୍ତ୍ତୀ ପ୍ରଶ୍ନ ଆମେ 15 ନମ୍ବର ଆଲୋଚନା କରିବା। ବର୍ଷା ଜଳ ଅମଳ ପ୍ରକଳ୍ପ, ତା ଅର୍ଥ ବର୍ଷା ଜଳ ଅମଳ ପ୍ରକଳ୍ପ ଯେଉଁ ଆମର ରହିଛି କେଉଁ ରାଜ୍ୟରେ ତାକୁ ବାଧ୍ୟତାମୂଳକ କରାଯାଇଛି? କେଉଁଠି କରିବା ପାଇଁ ବାଧ୍ୟ? ହିମାଚଳ ପ୍ରଦେଶ ନା ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ଉତ୍ତରପ୍ରଦେଶ? ଏହାର ଉତ୍ତର ସମସ୍ତଙ୍କୁ ଭଲ ଭାବରେ ଜଣାଥିବ, ଆଗରୁ ବି କୁହାଯାଇଛି, ସିଏ ହେଉଛି ହିମାଚଳ ପ୍ରଦେଶ। 15ର ଏ ହେବ କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଆଗେଇବା। 16 ନମ୍ବର ଦେଲା, ସୁଗନ୍ଧ ଦ୍ରବ୍ୟ କେଉଁଥିରୁ ପ୍ରସ୍ତୁତ କରାଯାଏ? ତ ସୁଗନ୍ଧ ଦ୍ରବ୍ୟ କେଉଁଥିରୁ ପ୍ରସ୍ତୁତ ହେବ? ଜଳରୁ ନା ପେଟ୍ରୋଲରୁ ନା କୋଇଲାରୁ ନା ଆଲୁମିନିୟମରୁ? ତ 16 ନମ୍ବରର ସଠିକ୍ ଉତ୍ତର ଯେଉଁ ଆସିବ ସିଏ ହେଉଛି ପେଟ୍ରୋଲରୁ। ପେଟ୍ରୋଲରୁ ସୁଗନ୍ଧ ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ବି ହେଉଛି ତାର କରେକ୍ଟ ଆନ୍ସର। ଓକେ, ନେକ୍ସଟ 17 ନମ୍ବରକୁ ଯିବା। ମୃତ୍ତିକା ସମ୍ପଦ ହେଉଛି କି ପ୍ରକାର ପ୍ରାକୃତିକ ସମ୍ପଦ? ମନୁଷ୍ୟକୃତ, ସୀମିତ, ଅସୀମ, କ୍ଷୟଶୀଳ। ତ 17ର ଯେଉଁ ଆନ୍ସର ଆସିବ ସିଏ ହେଉଛି ସୀମିତ ପ୍ରାକୃତିକ ସମ୍ପଦ। ସି ହେଉଛି କରେକ୍ଟ ଆନ୍ସର। ଓକେ, 17 ନମ୍ବରର ଆନ୍ସର ମଧ୍ୟ କମ୍ପ୍ଲିଟ୍। ଯେଉଁମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କରିଦିଅ ପିଲାମାନେ। ପରବର୍ତ୍ତୀ ନମ୍ବର ଆମେ 18 ନମ୍ବରକୁ ଯିବା। ମୃତ୍ତିକା ଏକ କି ପ୍ରକାର ସମ୍ପଦ? ପ୍ରାକୃତିକ, ମନୁଷ୍ୟକୃତ, ଅସୀମ, କ୍ଷୟଶୀଳ। ତ 18 ନମ୍ବରରେ ଯେଉଁ ଆନ୍ସର ଆସିବ ସିଏ ହେଉଛି ପ୍ରାକୃତିକ। ମୃତ୍ତିକା ଏକ ପ୍ରାକୃତିକ ସମ୍ପଦ। 18ର ଆନ୍ସର ଆସିବ ଏ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଆଜିକାଲି କାହା ମାଧ୍ୟମରେ ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି? ପୋଖରୀ ଜଳ ନିଷ୍କାସନ, ବର୍ଷା ଜଳ ଅମଳ ପ୍ରକଳ୍ପ, ନଦୀ ଜଳ ସଂରକ୍ଷଣ, ସମୁଦ୍ର ଜଳର ବ୍ୟବହାର। ଭୂତଳ ଜଳସ୍ତର ବୃଦ୍ଧି ପାଇଁ କ'ଣ କରାଯାଉଛି? ତ ୟାର ଯେଉଁ ଆନ୍ସର ଆସିବ ଆମେ ଟିକିଏ ଆଗରୁ ଜାଣିଥିଲେ, ସେ ହେଉଛି ବର୍ଷା ଜଳ ଅମଳ ପ୍ରକଳ୍ପ, ଯେଉଁଟାକି ଆମର ହିମାଚଳ ପ୍ରଦେଶରେ ବାଧ୍ୟତାମୂଳକ କରାଯାଇଛି। ତ 19ର ଆନ୍ସର ଆସିବ ଅପସନ୍ ବି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ କ'ଣ କୁହାଯାଏ? ଖଣିରୁ ଯାହା ମିଳେ ଆମେ ତାକୁ କ'ଣ କହୁଛେ? ପ୍ରାଣୀ ସମ୍ପଦ, ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ସାମୁଦ୍ରିକ ସମ୍ପଦ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ଖଣିଜ ସମ୍ପଦ। ଖଣିରୁ ଆମକୁ ଯାହା ମିଳେ ଆମେ ତାକୁ ଖଣିଜ ସମ୍ପଦ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ଖଣିଜ ପଦାର୍ଥର ବହୁଳ ବ୍ୟବହାର ଓ ଅପବ୍ୟବହାର କରିବା ଦ୍ୱାରା ଆଗାମୀ କେତେ ବର୍ଷ ମଧ୍ୟରେ ଏଗୁଡ଼ିକର ପରିମାଣ ଶେଷ ହୋଇଯିବ? ସେ କହିଲା ଖଣିଜ ପଦାର୍ଥ ଅଧିକରୁ ଅଧିକ ଯେଉଁ ବ୍ୟବହାର କରୁଛେ ଆଉ ତାର ଯେଉଁ ଅପବ୍ୟବହାର ଆମେ କରିଚାଲିଛେ, ତେଣୁ କେତେ ବର୍ଷ ଭିତରେ ୟାର ଶେଷ ହୋଇଯିବ ବୋଲି ସେ ପଚାରିଛି। 20ରୁ 30 ବର୍ଷ ଭିତରେ, 30ରୁ 40, 30ରୁ 50 ଏବଂ 50ରୁ 60 ବର୍ଷ। ତ 21ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ସି, 30ରୁ 50 ବର୍ଷ ଭିତରେ ଶେଷ ହୋଇଯିବ। ଓକେ, ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଟ୍ରୋଲିୟମ ଜାତ ପଦାର୍ଥ ନୁହେଁ? ପେଟ୍ରୋଲରୁ କେଉଁଟା ଆସୁନି? ମୋବିଲ, ହୀରା, ମହମ, ପ୍ଲାଷ୍ଟିକ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସେ ହେଉଛି ହୀରା। ହୀରା ଏକ ପେଟ୍ରୋଲିୟମ ଜାତ ପଦାର୍ଥ ନୁହଁ।
ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ଏଇଟା ରିପିଟ୍ ହେଇଯାଇଛି। ଉଡ଼ାଜାହାଜରେ କାହାକୁ ଇନ୍ଧନରେ ବ୍ୟବହାର କରାଯାଏ? ଏଇଟା ଆମେ ସମସ୍ତେ ଜାଣିଛେ। ୟାର ଆନ୍ସର ହେଉଛି ଗ୍ୟାସୋଲିନ୍। ଗ୍ୟାସୋଲିନ୍କୁ ଉଡ଼ାଜାହାଜରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ନେକ୍ସଟ 24 ନମ୍ବର, ଆଲୁମିନିୟମ କେଉଁଥିରୁ ମିଳେ? ଆନ୍ସର ଦେଇଛି କୋଇଲା, ବକ୍ସାଇଟ୍, ଆନ୍ଥ୍ରାସାଇଟ୍, ଚୁମ୍ବକ। ଏ ଚାରିଟାରୁ ଆମକୁ ବାଛିବାକୁ ପଡ଼ିବ। ଆଲୁମିନିୟମ ମିଳୁଛି ଆମର ବକ୍ସାଇଟ୍ରୁ। ଓକେ, 24 ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 25, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଭେସଲିନ୍ କେଉଁଥିରୁ ଉପଲବ୍ଧ କରାଯାଏ? ପ୍ଲାଷ୍ଟିକରୁ, ଆଲୁମିନିୟମରୁ, ଜଳରୁ ନା ପେଟ୍ରୋଲିୟମରୁ? ଏହାର ଯେଉଁ ସଠିକ୍ ଉତ୍ତର ଆସିବ 25ର, ସିଏ ହେଉଛି ଡି ଅପସନ୍, ପେଟ୍ରୋଲିୟମରୁ ଆମକୁ ଭେସଲିନ୍ ମିଳିଥାଏ। ତ ଏଇ ଥିଲା ଆଜିର 25ଟି କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତେ ଏନ୍ଜୟ କରିଥିବ କ୍ୱେଶ୍ଚିନ୍ ଗୁଡ଼ିକ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ୟାର ତୁମେ PDF ମଧ୍ୟ ପାଇପାରିବ। ତ ପିଲାମାନେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.